ଧୀରେ ଧୀରେ ବଢୁଛି ସାରଥିଙ୍କ ଅଡୁଆ। ଚୌଦ୍ୱାର ଜେଲରୁ ବାହାରିବା ପରେ ସାରଥି ଓରଫ ସନ୍ତୋଷ ରାଉଳ ରାଜ୍ୟ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ଆଶ୍ରମରେ ତାଙ୍କ ରହିବା ନେଇ ଅନିଶ୍ଚିତତା ଦେଖାଦେବା ପରେ ସେ ଏବେ ବାହାରେ ରହୁଥିବା କଥା ଜଣାପଡ଼ିଛି। ସାରଥି କୋଲକାତାରେ ରହୁଥିବା କୁହାଯାଉଥିବା ବେଳେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ତେବେ ସାରଥି ବାହାରେ କିଛିଦିନ ରହିବା ପାଇଁ ଚାହୁଁଛନ୍ତି ବୋଲି ସୂଚନା ମିଳିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେ ଓଡ଼ିଶାର ଗଣମାଧ୍ୟମ ଓ ଜନସାଧାରଣଙ୍କଠାରୁ ନିଜକୁ ଏକ ପ୍ରକାର ଦୂରେଇ ରଖିବା ପାଇଁ ଚାହୁଁଛନ୍ତି। ତାଙ୍କର ବିପୁଳ ସମ୍ପତ୍ତି ଉପରେ ସେ ଆଉ ନଜର ନ ରଖି ଧୀରେ ଧୀରେ କିପରି ସମସ୍ୟାର ସମାଧାନ ହେବ ତାହା ଉପରେ ଧ୍ୟାନ ଦେଇଥିବା କଥା କୁହାଯାଉଛି। ତେବେ ସାରଥି ଓଡ଼ିଶା ଛାଡ଼ିବା ଆଗରୁ ସମସ୍ତ ତଥ୍ୟ ଆଇଓଙ୍କୁ ଦେଇଥିବା କୁହାଯାଇଛି। ସାରଥିଙ୍କ ଏହା ଆଉ ଏକ ନୂଆ ଚାଲ ହୋଇପାରେ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ସାରଥି ଓଡ଼ିଶାରେ କାହିଁକି ରହୁନାହାନ୍ତି, ଆଉ ରହିଲେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେବ ତାକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ସେପଟେ ସାରଥିଙ୍କ ନିକଟତର କିଛି ଲୋକଙ୍କ କହିବା ଅନୁସାରେ ଓଡ଼ିଶାରେ ଏବେ ତାଙ୍କ ପାଇଁ ଉଚିତ ବାତାବରଣ ନାହିଁ, ଆଉ ବାହାର ରାଜ୍ୟରେ ରହିଲେ ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ ବୋଲି ସେ ଭାବୁଛନ୍ତି। ତେବେ ଗଣମାଧ୍ୟମ ଓ ଲୋକଙ୍କଠାରୁ କାହିଁକି ସାରଥି ଏମିତି ଦୂରେଇ ଯାଇଛନ୍ତି ତାହା ଏବେ ମୁଖ୍ୟ ପ୍ରଶ୍ନ। ପ୍ରକୃତରେ ପୁଣି ସେ ବାହାର ରାଜ୍ୟରେ ରହି ପୂର୍ବପରି ଆଉ କିଛି ଯୋଜନା କରୁନାହାନ୍ତି ତ? ଆଉ ଯଦି ସେପରି କରନ୍ତି ତେବେ ଆଇନ ତାଙ୍କ ପାଇଁ କ'ଣ କରିବ? ଦୀର୍ଘ 4 ଦିନ ହେଲା ସାରଥିଙ୍କ ଗାୟବ ହେବା ନେଇ ସବୁ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ତେବେ ପୁଣି କେବେ ସାରଥି ଓଡ଼ିଶା ଫେରିବେ ଆଉ ତାଙ୍କ ସମର୍ଥକ ତାଙ୍କୁ କିପରି ଗ୍ରହଣ କରିବେ ତାକୁ ହିଁ ଅପେକ୍ଷା। ସାରଥି 3 ବର୍ଷ ପୂର୍ବେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ ଏବଂ ବିଭିନ୍ନ ଆର୍ଥିକ ମାମଲାରେ ଫସି ଜେଲରେ ରହିଥିଲେ। ତେବେ ଜେଲରୁ ବାହାରିବା ପରେ ବାହାରେ ରହି ସେ କେଉଁ ଚାଲ ଖେଳିବାକୁ ଚାହୁଁଛନ୍ତି ସେ ବିଷୟରେ କାହାରିକୁ ଜଣା ନାହିଁ। ପ୍ରକୃତରେ ସେ କ'ଣ ଚାହୁଁଛନ୍ତି ତାହା ସମୟ ହିଁ କହିବ। Bureau report, DTV Odia.